ପାଇଁ ଗରମ ଗରମ ଚାହା ପାଇଁ ମୁଁ ଏଠି ନେଇଯାଇଛି ଅଦା। ଅଦା ଚା କରିବି ମୁଁ। ଆଉ ଏଠି ନେଇଛି ଗୁଜୁରାତି 3ଟା, ଲବଙ୍ଗ 3ଟା, ତା ସହିତ ଏଠି ରହିଛି ଅମୁଲ, ଚିନି ଆଉ ଚା ପତି। ଅଦା, ଗୁଜୁରାତି, ଲବଙ୍ଗକୁ ଭଲସେ ଏଠି ମୁଁ ଛେଚି ଦେଇଛି, ଦର ଛେଚା କରିଦେଇଛି। ଆପଣମାନେ ବି ସେମିତି ହିଁ ରଖିବେ। ମୁଁ ଏଠି 2 କପ୍ ଚା କରିବା ପାଇଁ 1 କପ୍ ଆଉ 1 କପ୍ ପାଣି ନେଇଛି। ପାଣିଟା ଗରମ କରିଦେଇଛି। ଏବେ ଆମେ ଏଥିରେ ଅମୁଲକୁ ଆଡ଼୍ କରିବା। ଗୋଟେ ଗ୍ଲାସ୍କୁ ଏବେ ପାଣି ବାହାର କରିଦେବି। ଆଉ 2 କପ୍ ଚା କରିବା ପାଇଁ ମୁଁ 4 ଚାମଚ ଅମୁଲ ନେବି। ଚାମଚ ମାନେ ଆପଣ ଦେଖିପାରୁଥିବେ, ମୁଁ ଛୋଟ ଚାମଚରେ 4 ଚାମଚ ନେବି। ଏବେ ଭଲସେ ମେଲ୍ଟ କରିଦେବା। ଇଏ ବି ପୁରା ଭଲସେ ମେଲ୍ଟ ହେଇଗଲା। ଏବେ ସେ ଯେଉଁ ମୁଁ ଗ୍ୟାସ୍ରେ ଗରମ ପାଣି ରଖିଛି, ମୁଁ ସେଥିରେ ଅଦାର ଯେଉଁ ଛେଚାଟା ବନେଇଛି, ମୁଁ ସେଥିରେ ଆଡ଼୍ କରିଦେଉଛି। ତାପରେ ମୁଁ ଏଥିରେ ଅମୁଲଟା ବି ଆଡ଼୍ କରିଦେବି। ଯେହେତୁ ମୁଁ ଏଥିରେ ଅମୁଲ ଚା କରୁଛି, ତେଣୁ ମୁଁ ଅମୁଲଟା ମିଠା, ଏଥିରେ ଅଳ୍ପ ଚିନି ଆଡ଼୍ କରିବି। 2 କପ୍ ଚାରେ ମୁଁ 1.5 ଚାମଚ ଚିନି ଆଡ଼୍ କଲି। ଏବେ ଏଥିରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଚା ବିନା ଅଧୁରା, ସେଇ ଜିନିଷ ଆଡ଼୍ କରିବା, ଯେଉଁଟା ହେଉଛି ଚା ପତି। ଏବେ ଏଥିରେ 1.5 ଚାମଚ ଚା ପତି ଆଡ଼୍ କରିଛି। ଏବେ ଚାକୁ ମିନିମମ୍ 10 ମିନିଟ୍ ଖଣ୍ଡେ ଫୁଟେଇବାକୁ ଛାଡ଼ିଦେବା। ପରଫେକ୍ଟ ହେଇଗଲାଣି ଆମର। ଏବେ ଆମେ ଆକୁ ଛାଣିଦେବା। ଗରମ ଅଦା ଚା ପୁରାପୁରି ରେଡ଼ି। ଯଦି ଆପଣଙ୍କୁ ମୋର ଚା କରିବା ଷ୍ଟାଇଲଟା ଭଲ ଲାଗିଲା, ତେବେ ପ୍ଲିଜ୍ ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ଧନ୍ୟବାଦ।